ଅନଲାଇନ୍ ଅଟୋ ମହାସଂଘର ବିକ୍ଷୋଭ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମହାସଂଘର ବିକ୍ଷୋଭ। ଚନ୍ଦ୍ରଶେଖରପୁର ବସ୍ ଡିପୋ ଆଗରେ ବିକ୍ଷୋଭ କରିଛନ୍ତି ଅନଲାଇନ୍ ଅଟୋ ମହାସଂଘ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ଘଟାଇବା ଘଟଣାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପ୍ରତିବାଦକାରୀ। ଘଟଣାରେ ଏକ୍ସ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରବର୍ଗକୁ ସମବେଦନା ଜଣାଇବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ବର୍ତ୍ତମାନ ସମୟରେ ମାହୋଲ କ'ଣ? ମୋ ବସ୍ର ବାରମ୍ବାର ଏଭଳି ଘଟଣା ଚିତ୍ର ସାମ୍ନାକୁ ଆସିବା ପରେ କାଲି ଜଣେ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି, ସେଇଥିପାଇଁ ଏ ପ୍ରତିବାଦ ଏବଂ ଆଉ କ'ଣ ଅନ୍ୟ ଦାବି?
ଦେଖନ୍ତୁ ସନ୍ତୋଷ, ଗୋଟିଏ କଥା କହିପାରିବା କି ମୋ ବସ୍ ବା ଆମ ବସ୍ର ଯେଉଁ ମନମାନି ବା ଗୋଟିଏ ପରେ ଗୋଟିଏ ଜୀବନ ଯେତେବେଳେ ଆମ ବସ୍ ନେଉଛି, ତା ବିରୋଧରେ ଇଏ ବିକ୍ଷୋଭ। ଆପଣ ଇଏ ଦେଖୁଛନ୍ତି ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନ୍ର, ଯେଉଁଠିକି ଇଏ online smart city online auto ଗ୍ରୁପର ଲୋକମାନେ ବା ସଦସ୍ୟମାନେ ରହିଛନ୍ତି, ଯେଉଁମାନେ ଜୀବନର ଭିକ୍ଷା ମାଗୁଛନ୍ତି। କୋଭଳି ଭିକ ମାଗୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, କାନି ପତେଇକି ଏମାନେ ଭିକ ମାଗୁଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି ଯେ ରୂପାଲି ଛକରେ ଗତକାଲି ଯେଉଁଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପାଇଁ ଇଏ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି 4 ଲକ୍ଷ ଟଙ୍କା, ଯାହା ସନ୍ତୋଷମୂଳକ ନୁହେଁ, ଯେଉଁଥିପାଇଁ କି ଆଜି ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ ରାଜରାସ୍ତାକୁ ଓହ୍ଲାଇବା ପରେ ଆଜି ଯଦି ସ୍ୱତନ୍ତ୍ର ନିୟମ ନ ଅଣାଯାଏ ଆମ ବସ୍ ବିରୋଧରେ ବା ଆମ ବସ୍ ପାଇଁ ସ୍ୱତନ୍ତ୍ର ନିୟମ ଅଣାନଯାଏ ଏବଂ 10 ଲକ୍ଷ ଟଙ୍କା ଯାହା ଦାବି ସେମାନଙ୍କର ରହିଛି ଯଦି ପୁରା ନ କରାଯାଏ, ଇଏ ଆନ୍ଦୋଳନ ପ୍ରତି ଛକରେ କରାଯିବ। ଭାଇ, ଇଏ ଭିକ୍ଷା କାହିଁକି ଆପଣମାନେ ମାଗୁଛନ୍ତି?
ଆମ ଡ୍ରାଇଭରଙ୍କର ଜୀବନ ପାଇଁ ଭିକା ମାଗାଯାଉଛି। ଡ୍ରାଇଭରଟାକୁ ମାରିଦେଲେ କାଲି ରାଜରାସ୍ତାରେ ମୋ ବସ୍, ଆମ ବସ୍, ମାନେ ତାଙ୍କ ପାଇଁ ଭିକା ମାଗାଯାଉଛି। ତା ପରିବାରକୁ କ'ଣ ଦେବେ? 2 ଲକ୍ଷ ଟଙ୍କା କ'ଣ ପରିବାର ପୋଷିବାରେ? 4 ଲକ୍ଷ ଟଙ୍କା କ'ଣ ଗୋଟେ ଜୀବନ ପାଇଁ? ଆମ ଜୀବନଟା କ'ଣ 4 ଲକ୍ଷ? ଗୋଟେ ବିଧାୟକ 3.5 ଲକ୍ଷ ଟଙ୍କା ଦରମା, ମାନେ ବର୍ଷକରେ କେତେ ଟଙ୍କା ହେଲା ହିସାବ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ହିସାବ କରି ତାଙ୍କୁ ଜବାବ ଦିଅନ୍ତୁ। ଜୀବନ ଭିକା ସେ ତାଙ୍କ ସ୍ତ୍ରୀକୁ ଗୋଟେ ଚାକିରି ଦିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଘୋଷଣା ଦିଆଯାଉ, ସେଥିପାଇଁ ଆମେ ଭିକା ମାଗୁଛୁ। ନହେଲେ ଆମ ଏଇ ମୋ ବସ୍, ଆମ ବସ୍କୁ ବନ୍ଦ କରା ଦିଆଯାଉ ରାଜରାସ୍ତାରେ ଟୋଟାଲ।
ସରକାର ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି, ଆପଣଙ୍କର କ'ଣ ଆଉ କ'ଣ ଦାବି ରହୁଛି? କାହିଁକି ଆପଣମାନେ
ସରକାର ତ ଆମ ସରକାର, ଆମେ ସରକାର ଉପରେ ଭରସା ବି ଅଛି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ଅଟୋ ଚାଳକ ପାଇଁ କୌଣସି ଜିନିଷ ହେଇନି। ଯେଉଁ ଅଣସଂଗଠିତ ଶ୍ରମିକ ବୋର୍ଡଟି ଗଠନ କରାଯାଇଛି 2009ରୁ, ସେଟା କାର୍ଯ୍ୟକାରୀ କରାଯାଉ। କାର୍ଯ୍ୟକାରୀ କରାଯାଇ ନାହିଁ। ତମେ ଯଦି ରେଜିଷ୍ଟ୍ରେସନ କରିଦେବ, ମୋ କହିବା କଥା ମୋର ଲାଇସେନ୍ସ ଅଛି, ମୁଁ ରେଜିଷ୍ଟ୍ରେସନ କ'ଣ ପାଇଁ କରିବି? ମୋର ପୂର୍ବରୁ ମୋର ଲାଇସେନ୍ସ।
ବାରମ୍ବାର
ସିଏ ଜାଣିଥିବେ, ଆମେ ତ ଜାଣିନୁ ତାଙ୍କ ପଛରେ କିଏ ଅଛନ୍ତି।
ସେଥିପାଇଁ ତା ପାଇଁ ଯେଉଁ ଆମେ ଆଜି ଦୀର୍ଘ ଯେବେଠୁ ମୋ ବସ୍ ଆରମ୍ଭ ହେଇଛି, ଏବେ ଆମ ବସ୍ ଆଜି ହେଇଛି, କିନ୍ତୁ ତା ପାଇଁ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ଯେମିତି ପ୍ରପର ଟ୍ରେନିଂ ଦେବା, ତାଙ୍କ ଗାଡ଼ି ଷ୍ଟାର୍ଟ କରିବାରୁ ତାଙ୍କ ବ୍ରେକ୍ ଚେକ୍ କରିବା, ତା ସହିତ ତାଙ୍କ ଗଭର୍ଣ୍ଣର ଚାପିବା କଥା, 40 ସ୍ପିଡ଼ ହେବା କଥା ନ କରି ସେମାନେ ଟାର୍ଗେଟ୍ ରଖୁଛନ୍ତି ଯେ ମୋତେ ଏତିକି ଟଙ୍କା ରୋଜଗାର କରିକି ଦେ, ଗାଡ଼ି ଆକ୍ସିଡେଣ୍ଟ ହଉ କି ଗୋଟେ ଜୀବନର ମୂଲ୍ୟ ତାଙ୍କୁ ଗାଡ଼ି 100% ସ୍ପିଡ୍, ମାନେ ଯେଉଁ ଜାଗାରେ 40 ସ୍ପିଡ୍ ଚାଲିବା କଥା ଏଠି
ବଡ଼ କଥା, ଯୋଉଠି ଅନଲାଇନ୍ ଅଟୋ ମହାସଂଘ ସାଂଘାତିକ ଅଭିଯୋଗ ଆଣିଛି ଯେ ସ୍ପିଡ୍ ଲିମିଟଠୁ ନେଇ ପ୍ରପର ତାଲିମ ଦିଆଯାଉ ମୋ ବସ୍ର କର୍ମା ଆମ ବସ୍ର କର୍ମଚାରୀମାନଙ୍କୁ, ଯେଉଁ କଥାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସଂଘର କର୍ମକର୍ତ୍ତା। ବହୁତ ବହୁତ ଧନ୍ୟବାଦ କବିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।